ଆଜି ହେଉଛି ବିଶ୍ୱକର୍ମା ପୂଜା। ଏଥିପାଇଁ ସାରା ଭୁବନେଶ୍ୱରରେ ଏହାକୁ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। କିନ୍ତୁ କରୋନା ପାଇଁ ଚଳିତ ବର୍ଷ ଏହି ପୂଜାକୁ ନିରାଡମ୍ବର ଭାବରେ ପାଳନ କରାଯାଉଛି। ଓଡ଼ିଶାରେ କରୋନା ସ୍ଥିତି ଗମ୍ଭୀର ରହିଛି। ସେଥିପାଇଁ ଭୁବନେଶ୍ୱର ସହିତ ଅନ୍ୟ ଜିଲ୍ଲାରେ ବିଶ୍ୱକର୍ମା ପୂଜା ମହା ଆଡ଼ମ୍ବରରେ ପାଳନ ହେଉନି। ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଇଲେକ୍ଟ୍ରିକ୍ ଅଫିସଠାରେ 57th Vishwakarma ପୂଜାକୁ ନିରାଡମ୍ବର ଭାବରେ ପାଳନ କରାଯାଇଛି। କେବଳ ପୂଜା ହେଲା ପରେ ଆସନ୍ତାକାଲି ମୂର୍ତ୍ତି ବିସର୍ଜନ କରାଯିବ। କୌଣସି ପ୍ରକାର ମନୋରଞ୍ଜନ ବା ଟେଣ୍ଟ ବ୍ୟବହାର ହେଉନି। ବିନା ଜାକଜକମକରେ ପାଳନ ହେଉଛି ବିଶ୍ୱକର୍ମା ପୂଜା। ଭୁବନେଶ୍ୱରର ମଞ୍ଚେଶ୍ୱର, ରସୁଲଗଡ଼ ସହ ବିଭିନ୍ନ ସ୍ଥାନରେ ଏହି ପୂଜାକୁ ଆନନ୍ଦ ଉତ୍ସାହରେ ପାଳନ କରାଯାଇଥାଏ। ମାତ୍ର ଆଜି ସବୁଠି ପୂଜା ଫିକା ପଡ଼ିଛି। ଦେବଶିଳ୍ପୀଙ୍କ ପୂଜାକୁ ଅନେକ ସ୍ଥାନରେ କେବଳ ପୂଜାରେ ସୀମିତ ରଖୁଥିବାର ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ରୁଦ୍ରାଶିଷ ନାଥଙ୍କ ସହିତ ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।